ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍‌ହୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କ ଚଲା ପଥକୁ କୁସୁମିତ କରନ୍ତୁ। ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଭଗବାନ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଆଉ ଜଗନ୍ନାଥ, ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଚାଲନ୍ତୁ ଆରମ୍ଭ କରିବା ଏହି ସମୟରେ 12ଟି ବଡ଼ ଖବର। ମୁଖ୍ୟ ଖବରରେ, କେନ୍ଦ୍ର କର୍ମଚାରୀଙ୍କୁ ପୁଣି ମିଳିଲା ଦୀପାବଳି ଗିଫ୍ଟ। ବୃଦ୍ଧି ପାଇଲା 130 ସୁପରଫାଷ୍ଟ ଟ୍ରେନ୍ ଭଡ଼ା, ଜାଣନ୍ତୁ ନୂଆ ରେଟ୍। ପିଏଚଡି ଛାତ୍ରଛାତ୍ରୀ ଏକ ସମୟରେ ଦୁଇଟି ଡିଗ୍ରୀ କରିପାରିବେ ନାହିଁ, ୟୁଜିସିର ନୂଆ ନିୟମ। ଭକ୍ତଙ୍କ ହାତରୁ ଲଡୁ ଖାଆନ୍ତି ମହାବୀର। ସିଆରପିଏଫରେ ବାହାରିଲା ନିଯୁକ୍ତିର ସୁଯୋଗ, ଅଷ୍ଟମ ଶ୍ରେଣୀରେ ପାସ୍ ମଧ୍ୟ କରିପାରିବେ ଆବେଦନ। କ୍ରେଡିଟ୍ କାର୍ଡରେ କେତେ ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କଲେ ଲାଗିବନି କୌଣସି ଚାର୍ଜ। ସାମ୍ବାଦିକଙ୍କ ପାଇଁ ବାହାରିଲା ସରକାରୀ ନିଯୁକ୍ତି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରଟି। ବିମାନରେ ପୋଷା ଜୀବଙ୍କୁ ମଧ୍ୟ ଏକା ସାଙ୍ଗରେ ନେଇପାରିବେ, ଏହି ଏୟାରଲାଇନ୍ସ କରୁଛି ଯୋଜନା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଆକାଶ ଏୟାରଲାଇନ୍ ଏହାର ଗ୍ରାହକଙ୍କ ପାଇଁ ଆଣିଛି ଏକ ନୂଆ ଅଫର। ନଭେମ୍ବରରେ କମ୍ପାନୀ ଯାତ୍ରୀଙ୍କୁ ବିମାନରେ ଯାତ୍ରା ସମୟରେ ସେମାନଙ୍କର ପାଳିତ କୁକୁର, ବିଲେଇଙ୍କୁ ନେବା ପାଇଁ ଅନୁମତି ଦେବ। ଏଥିପାଇଁ ବୁକିଂ 15 ଅକ୍ଟୋବରରୁ ଆରମ୍ଭ ହେବ। ପ୍ରତ୍ୟେକ ପୋଷା ଜନ୍ତୁଙ୍କ ପାଇଁ ପିଞ୍ଜରାରେ ରହିବାକୁ ହେବ। ସେ କହିଛନ୍ତି ଯେ ପିଞ୍ଜରା ସହ ଓଜନ ସୀମା କ୍ୟାବିନରେ 7 କିଲୋଗ୍ରାମ ଏବଂ ଚେକ୍ ଇନ୍ରେ 32 କିଲୋଗ୍ରାମ ହେବ। ସେ ଆହୁରି କହିଛନ୍ତି ଯେ ଭାରୀ ପୋଷା ଜନ୍ତୁଙ୍କ ପାଇଁ ଅନ୍ୟ ଏକ ବିକଳ୍ପ ହେବ। ପରବର୍ତ୍ତୀ ଖବରରେ, 44,000 କାର ୟୁନିଟକୁ ଫେରାଇଲା ଏହି କାର କମ୍ପାନୀ। ବୟାନ ଜାରି କରି କହିଲା ବଡ଼ କାରଣ। ବାହନ ନିର୍ମାତା କିଆ ଇଣ୍ଡିଆ ଏହାର ଲେଟେଷ୍ଟ ମଡେଲ କିଆ କାରେନ୍ସର 44,174 ୟୁନିଟକୁ ବଜାରରୁ କାର ଫେରାଇ ନେଇଛି। କିଆ ଇଣ୍ଡିଆ ତରଫରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଏୟାରବ୍ୟାଗ କଣ୍ଟ୍ରୋଲ କରୁଥିବା ସଫ୍ଟୱେୟାରରେ କୌଣସି ସମ୍ଭାବିତ ତ୍ରୁଟି ରହିଛି, ଯାହାକୁ ଠିକ୍ କରାଯାଇପାରିବ। ରିପୋର୍ଟ ଅନୁଯାୟୀ କମ୍ପାନୀ କିଆ କାରେନ୍ସର ସଫ୍ଟୱେୟାର ଅପଡେଟ୍ ପାଇଁ ଏହାକୁ ସ୍ୱେଚ୍ଛାକୃତ ରିକଲ୍ କ୍ୟାମ୍ପେନର ଘୋଷଣା କରିଛି। ଆବଶ୍ୟକ ପଡ଼ିଲେ ଗ୍ରାହକଙ୍କଠାରୁ ମଗାଯାଇଥିବା କାରରେ ଏକ ସଫ୍ଟୱେୟାର ଅପଡେଟ୍ କରାଯିବ, ଯାହା ମାଗଣା ହେବ। ଏହି କ୍ୟାମ୍ପେନ୍ ଅନ୍ତର୍ଗତ କିଆର ମଡେଲର ଗ୍ରାହକଙ୍କୁ ଆପଏଣ୍ଟମେଣ୍ଟ ସିଡ୍ୟୁଲ କରିବା ପାଇଁ ଅଥରାଇଜ୍ ଡିଲରଙ୍କୁ ଯୋଗାଯୋଗ କରିବାକୁ ହେବ। କମ୍ପାନୀର ୱେବସାଇଟ୍ କିମ୍ବା ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର 1800 108 5000ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବରରେ, ଡିଏ ବଢ଼ିଲା, ପୁଣି ଭିଡିଏ ବଢ଼ିଲା, କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଦୀପାବଳି ଗିଫ୍ଟ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ଗୁଡ୍ ନ୍ୟୁଜ୍ ମିଳିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଏବେ କେନ୍ଦ୍ର ସରକାର ଭାରିଏବଲ ମହଙ୍ଗା ଭତ୍ତା ଭିଡିଏ ବୃଦ୍ଧି କରିଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ନବରାତ୍ରି ଉପହାର ମିଳିଥିବା ବେଳେ ଏବେ ଦୀପାବଳି ଉପହାର ମିଳିଛି। ମିନିମମ୍ ୱେଜ୍ କର୍ମଚାରୀଙ୍କୁ ଦିଆଯାଉଥିବା ଭିଡିଏରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କ ଭିଡିଏ ବୃଦ୍ଧି ଘୋଷଣା କରାଯାଇଛି। ଏବେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ବର୍ଦ୍ଧିତ ଭିଡିଏ ମିଳିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଆସନ୍ତା 1 ଅକ୍ଟୋବର ତାରିଖରୁ କର୍ମଚାରୀମାନେ ଏହି ଘୋଷଣାର ବେନିଫିଟ୍ ପାଇପାରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞାପନ ଜାରି କରାଯାଇଛି। ପରବର୍ତ୍ତୀ ଖବରରେ, ପତ୍ନୀ ପରପୁରୁଷ ସହ ଥରେ ଶାରୀରିକ ସମ୍ପର୍କ ରଖିଥିଲେ ଭରଣ ପୋଷଣ ଦେବାକୁ ମନା କରିପାରିବ ନାହିଁ ସ୍ୱାମୀ, ହାଇକୋର୍ଟ। ଚଣ୍ଡିଗଡ଼, ପତ୍ନୀଙ୍କୁ ଭରଣ ପୋଷଣ ଦେବାକୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ପଞ୍ଜାବ ଓ ହରିୟାଣାର ହାଇକୋର୍ଟ। ଏକ ମାମଲାରେ ହାଇକୋର୍ଟ କହିଛନ୍ତି ଯେ ଯଦି ପତ୍ନୀ ବାରମ୍ବାର ପରପୁରୁଷ ସହ ସମ୍ବନ୍ଧ ରଖନ୍ତି, ତେବେ ତାଙ୍କୁ ବ୍ୟଭିଚାର ଭାବେ ବିଚାର କରି ଭରଣ ପୋଷଣ ଦେବାରୁ ବଞ୍ଚିତ କରାଯାଇପାରିବ। ଏହା ସହ କୋର୍ଟ ପୁଣି କହିଛନ୍ତି ଯେ ଥରେ ପରପୁରୁଷ ସହ ସମ୍ବନ୍ଧ ସ୍ଥାପନ ହୋଇଥିଲେ ପତ୍ନୀଙ୍କୁ ଭରଣ ପୋଷଣ ଦେବାକୁ ସ୍ୱାମୀ ମନା କରିପାରିବ ନାହିଁ। ପରବର୍ତ୍ତୀ ଖବରରେ, ବୃଦ୍ଧି ପାଇଲା 130 ସୁପରଫାଷ୍ଟ ଟ୍ରେନ୍ ଭଡ଼ା, ଜାଣନ୍ତୁ ନୂଆ ରେଟ୍। ରେଳବାଇ ସମଗ୍ର ଦେଶରେ 130 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ମାନ୍ୟତା ଦେଇ ସମସ୍ତ ଶ୍ରେଣୀର ଭଡ଼ା ବୃଦ୍ଧି କରିଛି। ଏହା ଅଧୀନରେ ଏସି 1 ଏବଂ ଟ୍ରେନ୍ର ଏକ୍ଜିକ୍ୟୁଟିଭ୍ କ୍ଲାସରେ ଯାତ୍ରୀଙ୍କ ପାଇଁ ଭଡ଼ା 75 ଟଙ୍କା, ଏସି 2ରେ 3, ଚେୟାର କାରବାରରେ 45 ଟଙ୍କା ଏବଂ ସ୍ଲିପର ଶ୍ରେଣୀରେ ଯାତ୍ରୀଙ୍କ ପାଇଁ 30 ଟଙ୍କା ବୃଦ୍ଧି କରାଯାଇଛି। ଏହିପରି ଏକ ପିଏନ୍ଏର 6 ଯାତ୍ରୀ ବୁକିଂରେ ଯାତ୍ରୀମାନଙ୍କୁ ଏସି 1ରେ 450 ଟଙ୍କା, ଏସି 2ରେ 270 ଟଙ୍କା ଏବଂ ସ୍ଲିପରରେ 180 ଟଙ୍କା ଦେବାକୁ ପଡ଼ିବ। ଅକ୍ଟୋବର 1ରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବରରେ, ପିଏଚଡି ଛାତ୍ରଛାତ୍ରୀ ଏକ ସମୟରେ ଦୁଇଟି ଡିଗ୍ରୀ ହାସଲ କରିପାରିବେ ନାହିଁ, ୟୁଜିସିର ନୂଆ ନିୟମ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ପକ୍ଷରୁ ଏକ ନୂଆ ନିୟମ ଆସିଛି। ପିଏଚଡି ଛାତ୍ରଛାତ୍ରୀମାନେ ଏକ ସମୟରେ ଦୁଇଟି ଫୁଲ୍ ଟାଇମ୍ ଡିଗ୍ରୀ ହାସଲ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ diploma, under graduate, post graduate ପ୍ରୋଗ୍ରାମକୁ ନେଇ ଦୁଇଟି ଆକାଡେମିକ୍ ଡିଗ୍ରୀରେ ଏକ ସାଙ୍ଗେ ଫିଜିକାଲ ମୋଡ କରିପାରିବେ।
ମାତ୍ର ପିଏଚଡି ଏଥିରୁ ବାଦ ପଡ଼ିବ। ଏନେଇ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ୟୁଜିସି ପକ୍ଷରୁ ପତ୍ର ଲେଖାଯାଇଛି। ପରବର୍ତ୍ତୀ ଖବରରେ, ଭକ୍ତଙ୍କ ହାତରୁ ଲଡୁ ଖାଆନ୍ତି ମହାବୀର। ଶୋଇଥିବା ଅବସ୍ଥାରେ ହନୁମାନଙ୍କ ପ୍ରତିମାରେ ଯେତେ ଭୋଗ ଦେଲେ ମଧ୍ୟ ସେ ସବୁତକ ଭୋଗକୁ ପବନପୁତ୍ର ସେବନ କରନ୍ତି। ଭଗବାନଙ୍କର ଏହି ଚମତ୍କାର ଦୃଶ୍ୟକୁ ଦେଖିବା ପାଇଁ ଜମିଥାଏ ଶହ ଶହ ଭକ୍ତଙ୍କ ଭିଡ଼। ତେବେ ଏହି ଭୋଗ କେଉଁଠାକୁ ଯାଉଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଉତ୍ତରପ୍ରଦେଶର ରାଜ୍ୟର ଇଟାୱା ସହରରେ ଥିବା ପ୍ରସିଦ୍ଧ ପିଲୁଆ ମହାବୀର ମନ୍ଦିରରେ ଏଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳେ। ଏହି ମୂର୍ତ୍ତି କେତେ ପୁରୁଣା କହି ହେଉନି, କିନ୍ତୁ କଳିଯୁଗରେ ସ୍ୱୟଂ ଶ୍ରୀରାମ ଭକ୍ତ ମହାବୀର ହନୁମାନଙ୍କର ଏହି ଲୀଳାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆପେ ଆପେ ଭକ୍ତଙ୍କ ହାତ ଯୋଡ଼ି ହୋଇଯାଉଛି ଏବଂ ମନରେ ଭକ୍ତ ଭାବନା ଜନ୍ମ ନେଉଛି। ପରବର୍ତ୍ତୀ ଖବରରେ, ଇନକମ୍ ଟ୍ୟାକ୍ସ ରୁଲ୍, ଆପଣଙ୍କୁ ମିଳୁଥିବା ଗିଫ୍ଟ ଓ ବୋନସ୍ ଉପରେ ଲାଗିବ ଟ୍ୟାକ୍ସ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ବିଭିନ୍ନ ବିଭାଗ ପକ୍ଷରୁ ଉପହାର ଓ ବୋନସ୍ ଦିଆଯାଉଛି। ତେବେ ଉପହାର ବୋନସ୍ ଉପରେ ଏବେ ଟ୍ୟାକ୍ସ ଲାଗିବ। ଆୟକର ବିଭାଗ ପକ୍ଷରୁ ଏନେଇ ନୂଆ ନିୟମ ନିର୍ଦ୍ଧାରଣ କରାଯାଇଛି। ଯଦି ଆପଣ କୌଣସି ବନ୍ଧୁଙ୍କ ଠାରୁ ଉପହାର ଗ୍ରହଣ କରନ୍ତି ବା ନିଜ ପରିବାର ସଦସ୍ୟଙ୍କ ଛଡ଼ା ଅନ୍ୟ କାହାକୁ ଉପହାର ଦିଅନ୍ତି, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଗିଫ୍ଟ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଗକୁ ଦୀପାବଳି ଆସୁଥିବା ବେଳେ ଲୋକମାନେ ଲମ୍ବା ଛୁଟିରେ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଦୀପାବଳି ଅବସରରେ ଅନେକ କମ୍ପାନୀ ନିଜର କର୍ମଚାରୀଙ୍କୁ ଗିଫ୍ଟ ବା ବୋନସ୍ ଦେଇଥାନ୍ତି। କର୍ମଚାରୀଙ୍କୁ ବୋନସ୍ ଭାବେ ମୋଟା ଅଙ୍କର ଅର୍ଥରାଶି ମଧ୍ୟ ଦିଆଯାଇଥାଏ। ତେବେ ଯଦି ଗିଫ୍ଟ ଉପରେ ଟ୍ୟାକ୍ସ ଲାଗିବ। ଏକ୍ସପର୍ଟଙ୍କ ମତରେ ଏହି ଏକ ଆର୍ଥିକ ବର୍ଷରେ କମ୍ପାନୀ ପକ୍ଷରୁ ମିଳୁଥିବା ଗିଫ୍ଟ ରାଶି 5000ରୁ କମ୍ ହୋଇଥିଲେ ଟ୍ୟାକ୍ସ ଲାଗିବ ନାହିଁ। ଏହି ରାଶିଠାରୁ ଅଧିକ ଟଙ୍କାର ଗିଫ୍ଟ ଉପରେ ଟ୍ୟାକ୍ସ ଆଦାୟ କରାଯିବ। ପରବର୍ତ୍ତୀ ଖବରରେ, ଗ୍ରାଜୁଏଟମାନଙ୍କ ପାଇଁ ଆଇଟିବିପିରେ ଏହି ପଦବୀରେ ନିଯୁକ୍ତି ସୁଯୋଗ, ଦରମା 81,000। ସୀମା ସୁରକ୍ଷା ବଳରେ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ତିବ୍ବତ ସୀମା ସୁରକ୍ଷା ବଳ ଆଇଟିବିପିରେ ହେଡ୍ କନଷ୍ଟେବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଯେଉଁମାନେ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଇଟିବିପିର ଅଫିସିଆଲ ୱେବସାଇଟରେ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ ଅକ୍ଟୋବର 13 ତାରିଖରେ ଆରମ୍ଭ ହେବ। ନିଯୁକ୍ତି 2022 ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ହେଲା, ଅନଲାଇନ୍ ଆବେଦନ କରିବା ତାରିଖ ହେଲା ଅକ୍ଟୋବର 13। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଲା 11 ନଭେମ୍ବର। ଖାଲି ପୋଷ୍ଟ ବିବରଣୀ, ମୋଟ ସଂଖ୍ୟା 23। ଯୋଗ୍ୟତା ମାନଦଣ୍ଡ ହେଲା, ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର କିମ୍ବା ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟରୁ ସମାନ ଡିଗ୍ରୀ ହାସଲ କରିବା ଉଚିତ। ବୟସ ସୀମା, ପ୍ରାର୍ଥୀଙ୍କ ବୟସ ସୀମା 20 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ରହିଛି 100 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ମହିଳା, ପୂର୍ବତନ ସେବାୟତ ଏବଂ ଏସସି, ଏସଟି ବର୍ଗର ପ୍ରାର୍ଥୀମାନେ ଆବେଦନ ଶୁଳ୍କରୁ ବଞ୍ଚିତ ହେବେ। ଚୟନ ପ୍ରକ୍ରିୟା: ଶାରୀରିକ ଦକ୍ଷତା ପରୀକ୍ଷା, ଶାରୀରିକ ମାନକ ପରୀକ୍ଷା, ଲିଖିତ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ, ବିସ୍ତୃତ ମେଡିକାଲ ପରୀକ୍ଷା, ସମୀକ୍ଷା ପରୀକ୍ଷା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ପରବର୍ତ୍ତୀ ଖବରରେ, ସିଆରପିଏଫରେ ବାହାରିଲା ନିଯୁକ୍ତିର ସୁଯୋଗ, ଅଷ୍ଟମ ଶ୍ରେଣୀରେ ମଧ୍ୟ ପାସ୍ କରିପାରିବେ ଆବେଦନ। ସିଆରପିଏଫରେ Inspector General Police Chhattisgarh sector GD constable ପଦବୀ ପୂରଣ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ଏଥିପାଇଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ 10 ଅକ୍ଟୋବରରୁ 22 ଅକ୍ଟୋବର 2022 ପର୍ଯ୍ୟନ୍ତ ନିଯୁକ୍ତି ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, crpf.gov.in official website ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅକ୍ଟୋବର 10ରୁ ଆରମ୍ଭ ହେବ। ଏହା ବ୍ୟତୀତ crpf.gov.in ୱେବସାଇଟରେ କ୍ଲିକ୍ କରି ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ସିଧାସଳଖ ଆବେଦନ କରିପାରିବେ। ଆହୁରି ମଧ୍ୟ ଆପଣ ଅଫିସିଆଲ ବିଜ୍ଞପ୍ତି ଯାଞ୍ଚ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ବିଜାପୁର, ଦନ୍ତେୱାଡ଼ା ଓ ସୁକୁମା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 400ଟି ପଦବୀ ପୂରଣ ହେବ। ପଦବୀ ସଂଖ୍ୟା ହେଲା 400ଟି। ବିଜାପୁର 128ଟି ପୋଷ୍ଟ, ଦନ୍ତେୱାଡ଼ା 144ଟି ପୋଷ୍ଟ, ସୁକୁମା 128ଟି ପୋଷ୍ଟ। ଯୋଗ୍ୟତା ହେଲା, ପ୍ରାର୍ଥୀ ଅଷ୍ଟମ ଶ୍ରେଣୀରେ ପାସ୍ କରିବା ଉଚିତ। ଆହୁରି ମଧ୍ୟ ପ୍ରାର୍ଥୀଙ୍କ ଗୋଣ୍ଡି ବା ହବଲି ଭାଷା ବିଷୟରେ ଲେଖା କିମ୍ବା କଥାବାର୍ତ୍ତା ଜ୍ଞାନ ରହିବା ଉଚିତ। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 28 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରାର୍ଥୀଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଦରମା ପ୍ରାର୍ଥୀମାନେ 21,700ରୁ ଆରମ୍ଭ କରି 69,100 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବରରେ, ଆରବିଆଇ ଜାରି କଲା ସର୍କୁଲାର, କ୍ରେଡିଟ୍ କାର୍ଡରେ ଏତିକି ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କଲେ ଲାଗିବନି କୌଣସି ଚାର୍ଜ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ପାଇଁ ଲାଗିବ ନାହିଁ କୌଣସି ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଏକ ସର୍କୁଲାର ଜାରି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କୁହାଯାଇଛି, 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ କୌଣସି ଶୁଳ୍କ ଲାଗିବ ନାହିଁ।
ପରବର୍ତ୍ତୀ ଖବରରେ, ସାମ୍ବାଦିକଙ୍କ ପାଇଁ ବାହାରିଲା ସରକାରୀ ନିଯୁକ୍ତି। ପ୍ରସାର ଭାରତୀ ଭୁବନେଶ୍ୱରରେ ଖାଲି ହେଲା ଅନେକ ପଦବୀ। ଗଣମାଧ୍ୟମ ସେକ୍ଟରରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ସରକାରୀ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ସାମ୍ବାଦିକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ପ୍ରସାର ଭାରତୀ ତରଫରୁ ଏକ ନିଯୁକ୍ତି ସୁଯୋଗ ଆସିଛି। ଯୁକ୍ତ 2 ଠାରୁ ଆରମ୍ଭ କରି ଗ୍ରାଜୁଏଟ୍ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। Casual video editor, casual editorial assistant, casual producer, casual website assistant, casual news reader Odia, casual news reporter Odisha Odia ଆଦି ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ମୋଟ 36ଟି ପଦବୀ ପାଇଁ ବିଜ୍ଞାପନ ବାହାରିଥିବା ବେଳେ ଆସନ୍ତା 31 ତାରିଖ ସୁଦ୍ଧା ଆପଣମାନେ ଏଥିରେ ଆବେଦନ କରିପାରିବେ। ଏହି ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇପାରିବେ। ଆବେଦନକାରୀଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟକୁ ଯାଇ ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରିବାକୁ ପଡ଼ିବ। ତାହାପରେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ଫର୍ମ ପୂରଣ କରି ଦିଆଯାଇଥିବା ଠିକଣାରେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ହେଲା prasarbharati.gov.in।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।